ଦ୍ୱିତୀୟ ଥର ପାଇଁ ବଲାଙ୍ଗୀର ଜିଲ୍ଲା ମାଧିଆପାଲି ଗ୍ରାମପଞ୍ଚାୟତ ଠାରେ ପଞ୍ଚାୟତ ସ୍ତରୀୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2001 ମସିହା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶୁଭାରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶା ମହିଳାମାନଙ୍କୁ ସଶକ୍ତ କରାଇବାରେ ମିଶନ ଶକ୍ତି ରାଜ୍ୟରେ ଏକ ନୀରବ ବିପ୍ଳବର ରୂପ ନେଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀମାନେ ବିଭିନ୍ନ ପାରମ୍ପରିକ ଧନ୍ଦାମୂଳକ କାର୍ଯ୍ୟ କରିବା ସହିତ ଅନ୍ୟାନ୍ୟ ଜୀବିକା ପ୍ରଣାଳୀ ଉପରେ ଲୋକଙ୍କୁ ଅବଗତ କରାଇବା, ଏହା ହିଁ ପିଠାର ମହତ୍ତ୍ୱ। ପିଠା କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ବଲାଙ୍ଗୀରର ବ୍ଲକ ଅଧ୍ୟକ୍ଷ ରାମଦତ୍ତ ଭୋଇ, ସରପଞ୍ଚ ଦିଲୀପ ବିଶ୍ୱାଳ, ମହିଳା ଶିଶୁ ବିକାଶ ସୁପରଭାଇଜର ମଞ୍ଚାସୀନ ଥିବାବେଳେ ଏହି ପିଠା କାର୍ଯ୍ୟକ୍ରମରେ ଆଜି ଇନ୍ଦିରା ଆବାସ, ଏଲଇଡି ବଲ୍ବ ଓ ଅନେକ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ଏସବୁ ଗୁଡ଼ିକ ବଣ୍ଟନ କରାଯାଇଛି।
ପାଲି ଗାଁରୁ ଆସିଛି, ମା ମଙ୍ଗଳା ଗ୍ରୁପ। ପିଠା କାର୍ଯ୍ୟକ୍ରମଟା ସରକାରଙ୍କ ତରଫରୁ ଏଠି ସବୁକିଛି ଜାଣିବା ପାଇଁ, ଜାଣିବାକୁ ପାଉଛନ୍ତି ମା ମାନେ ସମସ୍ତେ। ସବୁ ଗ୍ରୁପର ମା ମାନେ ସବୁ କିଛି ଜାଣିପାରୁଛନ୍ତି। ଏଠିକି ଆସିକି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସୁବିଧା ଆସୁଛି, ସେସବୁ ପାଇପାରୁଛନ୍ତି।
ୟୁଟିଲିଟି ବଲାଙ୍ଗୀରରୁ ଆସିଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମ ମୁଖ୍ୟମନ୍ତ୍ରୀ ଲୋକାଭିମୁଖୀ ଯୋଜନା ଅଟେ। ଏହି ଯୋଜନା ମାଧ୍ୟମରେ NFSA ଏବଂ SFSS ହିତାଧିକାରୀମାନଙ୍କୁ ଚାରି ଗୋଟି 9 ୱାଟ୍ LED bulb ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏଇଟା ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍। ଆଉ ଏହି ବଲ୍ବ ଦ୍ୱାରା, 9 ୱାଟ୍ LED bulb ବ୍ୟବହାରରେ ବିଦ୍ୟୁତ ଗ୍ରାହକମାନେ ଦୀର୍ଘସ୍ଥାୟୀ ଓ ଅଧିକ ଆଲୋକ ପାଇବା ସହିତ କମ୍ ବିଦ୍ୟୁତ ବିଲ୍ ପଇଠ କରିବେ। ତ ଏଇଟା ହେଉଛି ଆମର ଯୋଜନା। ଏଇଟା ହେଉଛି ଆମର ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ, 15ରୁ 20 ତାରିଖ ମଧ୍ୟରେ ଆମର ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଆଉ ଏଇ ଆମର ପଞ୍ଚାୟତ ସ୍ତରରେ ଯେଉଁ ପିଠା କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମର ଚାରି ଚାରିଟା ବଲ୍ବ ଫ୍ରି ଅଫ୍ କଷ୍ଟରେ ଆମେ ଦେଉଛୁ। ଯେଉଁ ହିତାଧିକାରୀ ବାକି ରହିଯିବେ, ସେମାନେ ସମସ୍ତେ ଆମର ଯେଉଁ କଣ୍ଟ୍ରୋଲ ଦୋକାନ ଦିଆହେଇଛି, ସରକାରୀ ଲାଇସେନ୍ସ ପ୍ରାପ୍ତ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ମାଧ୍ୟମରେ ବାକି ତ ବିତରଣ କରାଯିବ।
ହେଉଛି ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ। ଏଇଟା ହେଉଛି ସରକାରୀ କାର୍ଯ୍ୟକ୍ରମ। ଏଇଟା ସରକାରଙ୍କ ତରଫରୁ 3 ମାସ ପାଇଁ ତିନିଟା ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଏବଂ ସହରାଞ୍ଚଳରେ ମଧ୍ୟ ହେଉଛି। ଏଇଟା ସରକାର ଏହି କାର୍ଯ୍ୟକ୍ରମ କରୁଛନ୍ତି।
ଏଟାର ମାନେ କାଣା ପିଠାର?
ପିଠାର ମହତ୍ଵ ହେଉଛି, ପିଠା ମାନେ ହେଉଛି people empowerment enhancing and transparency maintain ଲାଗି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ତାର କାର୍ଯ୍ୟକ୍ରମ ହେଉଛି। ଲୋକଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ାକ ଚାଲିଛି, ସେ ଯୋଜନା ବାବଦରେ ଲୋକ ସମସ୍ତେ ଜାଣନ୍ତୁ, ସେ ବିଷୟ ସେଇ ପାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।